ଫୋନି ତାଣ୍ଡବ ରଚିବାର 3 ଦିନ ପରେ ମଧ୍ୟ ଖୋର୍ଦ୍ଧାରେ ସୁଧୁରି ପାରିନି ଯାତାୟାତ ବ୍ୟବସ୍ଥା। ଏବେ ବି ଖୋର୍ଦ୍ଧାରୁ ନୟାଗଡ଼ ଯାଉଥିବା ମୁଖ୍ୟ ରାସ୍ତା ଉପରେ ପଡ଼ି ରହିଛି ବିରାଟକାୟ ଗଛ। ଫଳରେ ଯାନବାହନ ଚଳାଚଳରେ ବ୍ୟାପକ ଭାବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା।
ଫନିର 3 ଦିନ ପରେ ଇଏ ହେଉଛି ଖୋର୍ଦ୍ଧା ନୟାଗଡ଼ ରାସ୍ତାର ଦୃଶ୍ୟ। ରାସ୍ତା ଉପରେ ପଡ଼ିଛି ଗୋଟେ ବିରାଟ ବଡ଼ ଗଛ। ଗଛ କଟା ହେଇଛି, କିନ୍ତୁ ଯେତିକି କଟା ହେଇଛି ତା ତଳେ ଚାରିଚକିଆ ଯାନ ଯିବା ଅସମ୍ଭବ। ଆଉ ଯେଉଁଭଳି ଅବସ୍ଥାରେ ଗଛ ପଡ଼ିଛି, ପ୍ରତିଦିନ ଏଠି ଦୁର୍ଘଟଣା ଘଟୁଛି, ଟ୍ରାଫିକ୍ ଜାମ୍ ମଧ୍ୟ ହେଉଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲା ପ୍ରଶାସନ କହୁଛି ବିଭିନ୍ନ ଜାଗାରେ ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ଏବଂ ଫାୟାର ଟିମ୍ ଲାଗିଛନ୍ତି ଗଛ କଟାରେ। କିନ୍ତୁ ଆପଣ ସିଧାସଳଖ ଯେଉଁ ଚିତ୍ର ଦେଖାଉଛି ମୁଁ, ଇଏ ହେଉଛି ସେଇ ଚିତ୍ର ଯେଉଁଠିକି ରାସ୍ତା ଉପରେ ଏତେ ବଡ଼ ଗଛ, ଗୋଟିଏ ନୁହେଁ ଦୁଇ ଦୁଇଟି ଗଛ ପଡ଼ିଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ଉପରେ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଯାଉଛି ଏବଂ ବିଭିନ୍ନ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି। ଆଉ ଇଏ ହେଉଛି, ଆପଣ ଦେଖୁଥିବେ ଏଇ ଗୋଟେ ଗଛ, ଏଠି ସିଧାସଳଖ ଲୋକମାନେ ଆସୁଛନ୍ତି, ୟା ଦେହରେ ମାଡ଼ ହେଉଛି ଏବଂ ସ୍ଥାନୀୟ କିଛି ଯୁବକମାନେ ଏଥିରେ ନାଲି ପ୍ଲେଟ୍ ମାରିଛନ୍ତି ଯେଉଁଥିରେ କି ଦୁର୍ଘଟଣାକୁ ବନ୍ଦ କରିବା ପାଇଁ। କିନ୍ତୁ ତାହା ଯଥେଷ୍ଟ ହେଉନି, କାରଣ ଦିନବେଳେ ଯାହା ଯେମିତି ରାତିରେ ପ୍ରତିଦିନ ଦୁର୍ଘଟଣା ଘଟୁଛି। ସ୍ଥାନୀୟ ସ୍ୱେଚ୍ଛାସେବୀ ଯୁବକମାନେ ଯେଉଁମାନେ ପାଖରେ ଘର ଅଛି ସେମାନେ ଆସୁଛନ୍ତି, ଏଠି ଟ୍ରାଫିକକୁ ନିୟନ୍ତ୍ରଣ କରୁଛନ୍ତି। କ'ଣ କହିବେ, ଏଠି ବର୍ତ୍ତମାନ କ'ଣ ପରିସ୍ଥିତି ହେଇଛି ଆଉ ଆପଣମାନେ କ'ଣ କରୁଛନ୍ତି ୟାକୁ ନେଇ?
ନାଇଁ ମାନେ ଆଜ୍ଞା, ଏଠି ମାନେ ଟ୍ରାଫିକ୍ ସମସ୍ୟା ପୁରା ବହୁତ ଜୋରେ ଉପୁଜିଯାଇଛି। ଏଇ ଗଛ ମାନେ ଗଛ ଗୋଟେ ଯେଉଁ କାଟିଲେ ଓଡ୍ରାଫ୍ ଟିମ୍ ବାଲା, ସେମାନେ ଆଉ ଯଦି ଟିକେ ଭଲରେ କାଟିଥାନ୍ତେ ସେଠୁ କିଛି କୌଣସି ଅସୁବିଧା ହେଇନଥାନ୍ତା। ଆଉ ରାତି ବେଳା ବହୁତ ସମସ୍ୟା ଉପୁଜୁଛି, ମାନେ ଟ୍ରାଫିକ୍ ପୁରା ଜାମ୍ ରହୁଛି, ଯେଉଁପଟେ ତଳ ପଟେ ବି ବାଟ ରହୁଛି, କିନ୍ତୁ ଯାଇପାରୁନାହାନ୍ତି ଲୋକମାନେ।
ତମେ କେତେବେଳେ କେତେ ବନ୍ଦ ଏଠି ବର୍ତ୍ତମାନ କରୁଛ, କାମ କରୁଛ, କେତେ ଲୋକଙ୍କୁ
କାମ ନାହିଁ, ଟ୍ରାଫିକ୍ ଯେତେବେଳେ ଗହଳି ରହୁଛି ସେତେବେଳେ ଆସିକି ଟିକେ ହେଲ୍ପ କରୁଛୁ ଲୋକମାନଙ୍କୁ ଇଏ କରୁ। ସେଦିନ ରାତିରେ ଏଇଠି ନା ମାଡ଼ ହେଇଥିଲା, ଗୋଟେ ଲୋକରେ ମାଡ଼ ହେଇଥାନ୍ତେ, ମାନେ ଆମେ ସେଇଠୁ ଫଳକରୁ କାଟିକି ଆଣିକି ତାକୁ ଏଠି କଣ୍ଟା ଲଗେଇ ବାଡ଼େଇଛୁ।
ଆଉ କିଛି ଯୁବକମାନେ ଅଛନ୍ତି ଯେଉଁମାନେ କି ଟ୍ରାଫିକ୍ ସମସ୍ୟାକୁ ସମାଧାନ କରିବା ପାଇଁ ଏଠି ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି। କ'ଣ କହିବେ ଆପଣମାନେ, ଏଠି ଟ୍ରାଫିକ୍ ସମସ୍ୟାକୁ ସମାଧାନ କରୁଛନ୍ତି, କିନ୍ତୁ ପ୍ରକୃତରେ ଏଠି କ'ଣ ହେବା ଦରକାର, ଆପଣ କ'ଣ କହିବେ? ଏଇ ଯେଉଁ ଗଛ ବର୍ତ୍ତମାନ ପଡ଼ି ରହିଛି, 3 ଦିନ ହେଇଗଲାଣି, ପ୍ରକୃତରେ ଗଛ କାଟୁନାହାନ୍ତି କ'ଣ ପାଇଁ, କ'ଣ ସମସ୍ୟା?
ଆକ୍ଚୁଆଲି ଏଠିକାର ଯେଉଁମାନେ ପ୍ରତିନିଧି ଅଛନ୍ତି ସେମାନେ କେହି ଆସୁନାହାନ୍ତି କି କୌଣସି ଓଡ୍ରାଫ୍ ଟିମ୍ ୟା ଏନ୍ଡିଆର୍ ଟିମ୍କୁ ପଠାଉନାହାନ୍ତି, ଯାହାଫଳରେ କି ଅସୁବିଧା ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ଆମେମାନେ ଯେତେ ଚେଷ୍ଟା କଲେ ବି ସେ ହେଇପାରୁନି, କାରଣ ଲୋକ ସମସ୍ତେ ବୁଝୁନାହାନ୍ତି କି ଲୋକାଲ ଲୋକ କେହି ନୁହନ୍ତି ଯେ ରାସ୍ତା ଜାଣିଛନ୍ତି। ତେଣୁକରି ମୋ ମତରେ ଜଲ୍ଦି ଏ ଗଛ ଯେମିତି କଟାଯାଉ ଏବଂ ରାସ୍ତା କ୍ଲିଅର କରାଯାଉ।
ଆପଣ ଯେଉଁ ରାସ୍ତାରେ ଯାଉଛନ୍ତି, କ'ଣ ସମସ୍ୟା ବର୍ତ୍ତମାନ ଆପଣ ଅନୁଭବ କରୁଛନ୍ତି, କ'ଣ କହିବେ ତାକୁ ନେଇ?
ଏ ରାସ୍ତାଘାଟର ସମସ୍ୟା, ସରକାର ଟିକେ ତତ୍ପର ହେଲେ ରାସ୍ତା ଯିବା ଆସିବା ପାଇଁ ସୁବିଧା ହୁଅନ୍ତା।
ସ୍ପେଶାଲି ବର୍ତ୍ତମାନ ଏ ଜାଗାରେ ଆପଣ କ'ଣ ଦେଖୁଛନ୍ତି, କ'ଣ ଅସୁବିଧା?
ଗଛ ଗୁଡ଼ା ସବୁ ମାଡ଼ି ବସିଛି, ବଡ଼ ଗାଡ଼ି ଯାଇପାରୁନି, ଟୁ ହ୍ୱିଲର ଛଡ଼ା ଅନ୍ୟ ଗାଡ଼ି ଯିବା ବହୁତ ପ୍ରୋବ୍ଲେମ୍ ହେଉଛି।
ତାକୁ ମଧ୍ୟ କେହି ଉଠେଇବା ପାଇଁ ଆମେ ବି ଲକ୍ଷ୍ୟ କରୁନୁ ଯେ ଏଠି ବିଦ୍ୟୁତ ତାର ମଧ୍ୟ କେହି ଗଛ ତଳୁ ଉଠାଉନାହାନ୍ତି। ତେଣୁ କେଉଁଠି କେମିତି କାମ ଚାଲିଛି, ଆମେ ତ ସାରା ସହର ବୁଲୁଛୁ, ବିଭିନ୍ନ ଅଞ୍ଚଳ ବୁଲୁଛୁ, କିନ୍ତୁ ଆମେ ଲକ୍ଷ୍ୟ କରିପାରୁନୁ ଯେ କେଉଁ ଜାଗାରେ କାମ ଚାଲିଛି। ଆଉ ଏତେ ବଡ଼ ଗଛ ଯଦି ସହର ଉପରେ ପଡ଼ିଛି ତାହେଲେ ଗାଁ ଗହଳିର ଅବସ୍ଥା କ'ଣ ହେଉଥିବ ତାହା ସମସ୍ତେ ଜାଣିପାରୁଥିବେ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।